ଜିନ୍ସ ପିନ୍ଧିକି, ଟି ସାର୍ଟ ପିନ୍ଧିକି ବିଧାନସଭାକୁ ଯାଇ ହେବନି କି? ନେତାଙ୍କର ଗୋଟେ ଡ୍ରେସ୍ କୋଡ୍, ଡ୍ରେସ୍ ସେନ୍ସ ରହିବା ଜରୁରୀ କି ୟଙ୍ଗ ପିଲାଙ୍କର ବି?
ଆଜ୍ଞା, ମୁଁ ଏହା ବିଶ୍ୱାସ କରେ କି ଆପ୍ରୋପ୍ରିଏଟଲି ଡ୍ରେସଅପ୍ କରିବା କଥା ପ୍ରତି ଓକେଜନ୍ ପାଇଁ। ଯେଉଁ ଶାଢ଼ୀ କଥା ଆପଣ କହୁଛନ୍ତି, ପିଲାଦିନରୁ ମୋ ଜେଜେମାଙ୍କର କି ମୋ ମା, ମୋ ଖୁଡ଼ି, ସେମାନଙ୍କର ଚୁନି, ତାଙ୍କର ଓଢ଼ଣୀ ଗୁଡ଼ାକୁ ନେଇକି ମୁଁ ଗୁଡ଼େଇକି ଶାଢ଼ୀ ପିନ୍ଧୁଥିଲି। ବହୁତ ଇଚ୍ଛା ଥିଲା ମୋର ଶାଢ଼ୀ ପିନ୍ଧିବାର। ଆଜି ବି ଯେତେବେଳେ ଆମେ ଫର୍ମାଲ ଓକେଜନକୁ ଯାଉ, ମୁଁ ନିଶ୍ଚିତ ଭାବରେ ପିନ୍ଧେ, ଶାଢ଼ୀ ପିନ୍ଧେ। ବିଧାନସଭାକୁ ମୁଁ କେବେ ପ୍ରବେଶ କରିବି ନାହିଁ ଜିନ୍ସ କିମ୍ବା କିଛି ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକି। ଜିନ୍ସ ଆଉ ମଡ଼ର୍ଣ୍ଣ ଡ୍ରେସ୍ର ବି ସ୍ଥାନ ଅଛି, ସେଇଟାର ସମୟ ଅଛି, କିନ୍ତୁ ବିଧାନସଭାରେ ମୋ କଲଚରାଲ ଆଟାୟରରେ ମୁଁ ଯିବି।
ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଆତ୍ମା, ଆମ ଚିନ୍ତା, ଆମ ଚେତନା, ଆମ ଆବେଗ। ତ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଛି, ରତ୍ନଭଣ୍ଡାର ଖୋଲିଛି, ଯାହା ବର୍ଷ ବର୍ଷ ଧରି ହେଉନଥିଲା। ସରକାର ଆସୁ ଆସୁ କାମ ଗୁଡ଼ା ହେଇଛି। କେତେ ଆତ୍ମସନ୍ତୋଷ ଦେଉଛି?
ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଦେଉଛି ଏବଂ ମୁଁ ଏହା ମଧ୍ୟ କହିବାକୁ ଚାହିଁବି କି ଏଇ ଯେଉଁ ମୁଭ୍ ହେଇଛି, ଯାହା ପ୍ରତିଶ୍ରୁତି ଦିଆ ହେଇଥିଲା ନିର୍ବାଚନ ପୂର୍ବରୁ, ନିର୍ବାଚିତ ହେବା ପରେ, ସରକାର ଗଠନ ହେଲା ପରେ ପ୍ରଥମ କାମ ହେଲା ସେଇ ପ୍ରତିଶ୍ରୁତି ଗୁଡ଼ିକୁ ପୂରଣ କରିବାର। ଏଇଟା ମଧ୍ୟ ଗୋଟେ ଭଲ ପ୍ରେସିଡେଣ୍ଟ ସେଟ୍ କରୁଛି ଏବଂ ଆମକୁ ଆଗାମୀ ଦିନର ଇଣ୍ଡିକେସନ୍ ମଧ୍ୟ ଦେଉଛି। ଏବଂ ମୋର ଘର ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗରେ। ମୁଁ ଜନ୍ମ ଗ୍ରହଣ କରିଥିଲି 1997 ମସିହା ଦେବସ୍ନାନ ପୂର୍ଣ୍ଣିମାରେ, ଯାହାକୁ କୁହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ। ଜଗନ୍ନାଥ ସଂସ୍କୃତି ସାଙ୍ଗରେ ବହୁତ ଆଟାଚମେଣ୍ଟ ଅଛି, ବହୁତ ଇମୋସନାଲ ଆଟାଚମେଣ୍ଟ ମଧ୍ୟ ଅଛି। ତ ସେଇଥିପାଇଁ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ବହୁତ ଖୁସି ଲାଗୁଛି କି ମୋ ସରକାର ଦ୍ୱାରା ଏମିତି ପଦକ୍ଷେପ ନିଆଯାଉଛି।
ଉପାସନା, ଚମତ୍କାର ଓଡ଼ିଆ କହୁଛନ୍ତି ଆପଣ ଆଉ ଚମତ୍କାର ଇଂଲିଶ ମଧ୍ୟ। ଆପଣଙ୍କ ବିଭିନ୍ନ ଇଣ୍ଟରଭ୍ୟୁ ଆମେ ଦେଖିଛୁ ଇଂଲିଶ ଚ୍ୟାନେଲରେ। କେମିତି ବିଭିନ୍ନ ଭାଷାକୁ ଆୟତ୍ତ କରିପାରିଛନ୍ତି?
ଆଜ୍ଞା, ମୋତେ ଲାଙ୍ଗୁଏଜରେ ବହୁତ ରୁଚି ଅଛି ଏବଂ ମୁଁ ଅଧିକ ଗର୍ବ ଅନୁଭବ କରେ ଏଇ କଥାକୁ ନେଇକି କି ମୁଁ ଦି ଶିକ୍ଷକଙ୍କ ନାତୁଣୀ। ମୋ ଜେଜେବାପା ଏବଂ ମୋ ଅଜା ଦୁହେଁ ପ୍ରଫେସର୍ସ ଥିଲେ। ଶିକ୍ଷା ଉପରେ ବହୁତ ଫୋକସ୍ ପିଲାଦିନରୁ ମୋତେ ଦିଆଯାଇଥିଲା ଏବଂ ମୋ ଜେଜେବାପା ଇଂଲିଶ ଲିଟରେଚରର ବହୁତ ରିନାଉଣ୍ଡ ପ୍ରଫେସର ଥିଲେ। ଇଂଲିଶ ଲିଟରେଚର ଗୋଟେ ଏମିତି ଜିନିଷ ଯେଉଁଟା ମୋ ଜେଜେ ସେଇ ସିଡ୍ଟା ମୋ ଦେହରେ ସୋ କରିଛନ୍ତି। ତ ସେଇଟା ମଧ୍ୟ ମୋର ଆଜି ପର୍ଯ୍ୟନ୍ତ ରହିଆସିଛି। ଯେତେବେଳେ କଲେଜରେ ବି ପାଠ ପଢ଼ିବାକୁ ଗଲି, ମୋ ଜେଜେ ଏବଂ ମୋ ବାବାଙ୍କର ଗୋଟେ ଆମାଲଗମେସନ୍, ଇଂଲିଶ ଲିଟରେଚର ଜେଜେଙ୍କର ଏବଂ ପଲିଟିକାଲ ସାଇନ୍ସ ବାବାଙ୍କର, ସେଇ ଦୁଇଟାକୁ ନେଇକି ମୋର ଡିଗ୍ରୀ କରିଲି। ଇଂଲିଶ ଲିଟରେଚର ଆଉ ପଲିଟିକାଲ ସାଇନ୍ସରେ ଡବଲ ମେଜର କରିଲି।
ଆପଣ ବାଲ୍ୟ ଶିକ୍ଷା କୋଉଠି ହେଇଥିଲା, ପ୍ରାଇମେରୀ ଏଜୁକେସନ୍?
ପ୍ରାଇମେରୀ ଏଜୁକେସନ୍ ସବୁ ଭୁବନେଶ୍ୱରରେ ହେଇଥିଲା। କ୍ଲାସ୍ 12, +2 ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ହିଁ ପାଠ ପଢ଼ିଛି ଆଉ ତାପରେ 3 ବର୍ଷ ପାଇଁ ମୁମ୍ବାଇ ଯାଇଥିଲି। ସୋଫାୟା କଲେଜ ଫର୍ ୱିମେନ୍ରେ ପାଠ ପଢ଼ିଥିଲି। ଡବଲ ମେଜର କଲି ଇଂଲିଶ ଲିଟରେଚର ଆଉ ପଲିଟିକାଲ ସାଇନ୍ସରେ। କିନ୍ତୁ ଫର୍ଷ୍ଟ ଇୟର୍ ସରିବା ସମୟରେ ବାବାଙ୍କ ଯେହେତୁ ଦେହାନ୍ତ ହେଇଯାଇଥିଲା, ସେଇ ସମୟରେ ମୁଁ ୱିକ୍ ଡେଜ୍ରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପଲିଟିକାଲ ସାଇନ୍ସ ଆଉ ଲିଟରେଚର ଷ୍ଟୁଡେଣ୍ଟ ଥିଲି କଲେଜରେ, ଆଉ ଶନିବାର ଆଉ ରବିବାରକୁ ଓଡ଼ିଶା ଫେରିକି ପ୍ରକୃତ ପଲିଟିକ୍ସର ପଲିଟିକାଲ ଷ୍ଟୁଡେଣ୍ଟ ହେଇକି ଏଇଠି ଶିଖୁଥିଲି।